ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯଦି ଆମକୁ କିଏ କଲ୍ କରୁଛନ୍ତି ତ ଫୁଲ୍ ଫଟୋ କେମିତି ଆସିବ, ତାଙ୍କର ପୁରା ଫୁଲ୍ ଫଟୋ ସ୍କ୍ରିନ୍ ଉପରେ ଦେଖାଯିବ। ତ କେମିତି କରିବେ, ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି। ତ ଫାଷ୍ଟ ମୁଁ ଆପଣଙ୍କୁ ଗୋଟେ ପ୍ରୁଫ୍ ଦେଖାଉଛି। ମୋ ପାଖରେ ଆଉ ଗୋଟେ ଫୋନ୍ ଅଛି, ତ ମୁଁ ଆପଣଙ୍କୁ କଲ୍ କରିକି ଦେଖାଉଛି। ଏବେ ଆପଣ ଦେଖିପାରୁଥିବେ ମୋ ପାଖରେ ଇନକମିଂ କଲ୍ ଆସିଛି ଆଉ ଏ କଲ୍ରେ ଆପଣ ଦେଖିପାରୁଥିବେ ଯେ ମୋର ଫୁଲ୍ ଫଟୋ ଦେଖାହେଉଛି। ଫଟୋକୁ ପୁରା ସ୍କ୍ରିନ୍ରେ ଦେଖାହେଉଛି। ଆପଣ ଯେକୌଣସି ଫଟୋ ଲଗେଇ ପାରିବେ। ଏଠି ମୁଁ ମୋ ଫଟୋ ଲଗେଇଛି, ଆପଣ ଯେକୌଣସି ଫଟୋ ଲଗେଇ ପାରିବେ, ଫୁଲ୍ ସ୍କ୍ରିନ୍ରେ ପୁରା ଫଟୋ ଦେଖାଯିବ। ତ କେମିତି କରିବେ, ବହୁତ ସହଜରେ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଫଟୋ ସେଟ୍ କରିବା ପାଇଁ ଫାଷ୍ଟ କ'ଣ କରିବେ, ଆପଣ ଯେଉଁଠି କଲ୍ ବଟନ୍ ଅଛି, ଯେଉଁଠି ଆପଣ କଲ୍ କରନ୍ତି, ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଯେଉଁ ନମ୍ବରରେ ଫଟୋସ୍ ଲଗାଇବାକୁ ଚାହୁଁଛନ୍ତି ସେ ନମ୍ବରଟିକୁ ସିଲେକ୍ଟ କରିବେ। ଆପଣ ଚାହିଁଲେ ଏଠୁ ଡାଇରେକ୍ଟ କଣ୍ଟାକ୍ଟରେ ଯାଇକି ସିଲେକ୍ଟ କରିପାରିବେ, ନହେଲେ ଯେଉଁଠି ଆପଣଙ୍କର କଲ୍ ଲିଷ୍ଟ ଥାଏ ସେଠି ଆପଣ ସିଲେକ୍ଟ କରିପାରିବେ। ତ ସିଲେକ୍ଟ କରିସାରିଲା ପରେ ଆପଣ କ'ଣ କରିବେ, ଦେଖନ୍ତୁ ଯେମିତି ଆପଣଙ୍କ ସାମ୍ନାରେ ଆସିଗଲା। ଆସିଗଲା ପରେ ଯେମିତି ଏଇ ନମ୍ବରରେ ମୁଁ ଫଟୋ ଲଗେଇକି ଦେଖିବି। ଏବେ ଫଟୋ ମୋର ଲାଗିଥିଲା, ମୁଁ ଡିଲିଟ୍ କରିକି ଆପଣଙ୍କୁ ଆଉ ଥରେ ଦେଖାଉଛି। ତ କ'ଣ କରିବେ, ଯେଉଁଠି ଗୋଲ ବଟନ୍ ଥାଏ, ମାନେ କି ଯେକୌଣସି ଆପଣ କଣ୍ଟାକ୍ଟ ଯେତେବେଳେ ସିଲେକ୍ଟ କରିଦେଉଛନ୍ତି, ତ ଯେଉଁଠି ଗୋଲ ବଟନ୍ ଥାଏ ସେ ଗୋଲ ବଟନ୍ରେ କ୍ଲିକ୍ କରିବେ। ଠିକ୍ ଅଛି, ଏଇ ଏଇଭଳିଆ ଅପସନ୍ ଆସିବ। ତ ଆସିଲା ପରେ କ'ଣ କରିବେ, ଏ ରାଇଟ୍ ସାଇଡ଼୍ରେ ଦେଖିବେ, ରାଇଟ୍ ସାଇଡ଼୍ ଆପଣଙ୍କୁ ଗୋଟେ ପେନସିଲ୍ ଆଇକନ୍ ଦେଖାହେଉଛି, ସେ ପେନସିଲ୍ ଆଇକନ୍ରେ କ୍ଲିକ୍ କରିବେ। ପେନସିଲ୍ ଆଇକନ୍ରେ କ୍ଲିକ୍ କରିସାରିଲା ପରେ କ'ଣ କରିବେ ନା, ଏଠି ଆପଣଙ୍କୁ ଯେଉଁ ଦେଖାହେଉଛି ଫଟୋ ଲଗାଇବା ପାଇଁ, ତ ଏଠି ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଏଠି ଗ୍ୟାଲେରୀ ଅଛି, ତ ଆପଣ ଗ୍ୟାଲେରୀକୁ ସିଲେକ୍ଟ କରିବେ। ଗ୍ୟାଲେରୀକୁ ସିଲେକ୍ଟ କରିବା ପରେ ଆପଣ ଯେକୌଣସି ଫଟୋ ଏଠି ଚାହିଁଲେ ସିଲେକ୍ଟ କରିପାରିବେ। ଚାଲନ୍ତୁ, ଏଠି ମୁଁ ମୋ ଫଟୋ ଗୋଟେ ଲଗାଇ ଦେଉଛି, ଆପଣଙ୍କୁ ଆପଣଙ୍କ ଫଟୋ ଲଗାଇବାକୁ ପଡ଼ିବ। ଠିକ୍ ଅଛି, ତ ଏଠି ମୁଁ ଗୋଟେ ମୋର ଫଟୋ ସିଲେକ୍ଟ କରିଦେଲି। ତ ସିଲେକ୍ଟ କରିସାରିଲା ପରେ ଇଏ ଫଟୋ ଦେଖନ୍ତୁ ସେଟ୍ ହେଇଗଲା। ଏଠି ଆପଣ କ'ଣ କରିବେ, ଡନ୍ରେ କ୍ଲିକ୍ କରି ଆପଣ ଚାହିଁଲେ ଏଠି ଯେଉଁଠି ନାଁ ଲେଖା ହେଉଛି, ନାଁର କଲର୍କୁ ବି ଆପଣ ଚେଞ୍ଜ କରିପାରିବେ। ମୁଁ ଏଠି ବ୍ଲାକ୍ କରିଦେଲି ଆପଣଙ୍କ ସାମ୍ନାରେ। ତାର ଫଣ୍ଟ ଡିଜାଇନ୍ ବି ଆପଣ ଚେଞ୍ଜ କରିପାରିବେ। ଏଠି ଦେଖାଉଛି ସବୁ ଅପସନ୍ ଅଛି ଆପଣଙ୍କ ସାମ୍ନାରେ। ତ ଏଠି ମୁଁ କ'ଣ କରିଛି, ବ୍ଲାକ୍ କରିଦେଉଛି। ଠିକ୍ ଅଛି, ବ୍ଲାକ୍ କରିସାରିଲା ପରେ ମୋତେ କ'ଣ କରିବେ ନା, ଏଠି ଡନ୍ରେ କ୍ଲିକ୍ କରିବେ। ଏଟା ଆମେ ଗୋଟେ ଫଟୋ ଏଠି ଲଗେଇଦେଲେ। ଠିକ୍ ଅଛି, ତାପରେ ଆଉ ଗୋଟେ ଫଟୋ ଏଠି ଆପଣ ଦୁଇଟା ଲଗେଇବେ। ପ୍ଲସ୍ ବାଇ ଏখাନେ କ୍ଲିକ୍ କରିବେ, ଗ୍ୟାଲେରୀ ଖୋଲିବ। ଗ୍ୟାଲେରୀ ଯାଇକି ଆପଣ ଯେକୌଣସି ଫଟୋ ଲଗାଉଛନ୍ତି ସେ ଫଟୋ ଆପଣ ସିଲେକ୍ଟ କରିନେବେ। ଫଟୋ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ ଆସିଗଲା। ତଳେ ଦେଖନ୍ତୁ ଗୋଟେ ଚୁଜ୍ କରିବାର ଅପସନ୍ ଅଛି, ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଅଲରେଡ଼ି ଫଟୋ ଲାଗିଗଲା। ତାପରେ ଆପଣ ଏଠି ଉପରେ ସେଭ୍ର ବଟନ୍ ଅଛି, ସେଇ ସେଭ୍ରେ କ୍ଲିକ୍ କରିଦେବେ। ଏବେ ଫଟୋ ଅଲରେଡ଼ି ଲାଗିକି ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ ଆମେ ଫଟୋ ଏଠି ଅଲରେଡ଼ି ଲଗେଇଦେଲେ। ତେବେ ଯଦି ମୁଁ ବି ଏଟାକୁ କଲ୍ କରୁଛି, ଆପଣ ଦେଖିବେ ତ ଫୁଲ୍ ଫଟୋ ଆସିବ। ସେପଟୁ ଯଦି ଇନକମିଂ କଲ୍ ଆସୁଛି, ସେଠି ଆପଣଙ୍କୁ ଫୁଲ୍ ଫଟୋ ଦେଖିବାକୁ ମିଳିବ। ଠିକ୍ ଅଛି, ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।